ଏବେ ମୁହଁ ଖୋଲିଲେ ସୂର୍ଯ୍ୟ କୁମାର। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆର ପୋଷ୍ଟ ପରେ ଏବେ ମୁହଁ ଖୋଲିଛନ୍ତି ସୂର୍ଯ୍ୟ କୁମାର। ଦର୍ଶକ ବନ୍ଧୁ, ଯେତେବେଳେ ଫାଇନାଲ ମ୍ୟାଚ୍ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ହୋଇଥିଲା, ଇଣ୍ଡିଆ ସେ ମ୍ୟାଚ୍କୁ ଜିତିଥିଲା, ସେତେବେଳେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଥିଲେ, ଯାହା ଆମେ ଆପଣଙ୍କ ଆଗରେ ରଖୁଛୁ। ଦର୍ଶକ ବନ୍ଧୁ, ଏ ପୋଷ୍ଟ ପରେ ମୁହଁ ଖୋଲିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଆଉ କହିଲେ, ଦେଶର ନେତା ଯଦି ଫ୍ରଣ୍ଟ ଫୁଟ୍ରେ ବ୍ୟାଟିଂ କରନ୍ତି, ମାନେ ଆପଣ ଯଦି ପୁରା ଆଗେ ଆଗେ ଚାଲନ୍ତି, ତେବେ ଆମର ଉତ୍ସାହ ବଢ଼ିଯାଏ। ଦର୍ଶକ ବନ୍ଧୁ, ଏକଥା କହିଛନ୍ତି ମାନେ ଆପଣ ଥିଲେ ଆମକୁ ଉତ୍ସାହ ସାହସ ମିଳେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଚଳିତ ଥର ଏସିଆ କପ୍ ଯେତିକି ରୋଚକ ଥିଲା, ସେତିକି ମଧ୍ୟ ଚର୍ଚ୍ଚା ସାଜିଛି। ଟ୍ରଫିଠାରୁ ଆରମ୍ଭ କରି ହାତ ନ ମିଳେଇବା, ଫଟୋ ନ ଉଠେଇବା, ଏମିତି ଅନେକ ଗୁଡ଼ିଏ କଟାକ୍ଷ କରିବା ଭାରତକୁ ପାକିସ୍ତାନ, ତାହା ଚର୍ଚ୍ଚାକୁ ଆସିଛି। ଆଉ ଏହାରି ଭିତରେ ବିବାଦ ମଧ୍ୟରେ ଫାଇନାଲ ମ୍ୟାଚ୍ ହେଲା। ପାକିସ୍ତାନକୁ ଧୂଳି ଚଟେଇ ନାକ ଘଷେଇ ହରେଇଲା ଭାରତ। ଆଉ ଠିକ୍ ଏତିକି ବେଳେ ଭାରତ ବିଜୟ ପରେ ଏକ ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇ ଭାରତର ବିଜୟକୁ ଅପରେସନ ସିନ୍ଦୁର ସହିତ ଯୋଡ଼ିଥିଲେ। ଆଉ ଏହାରି ଭିତରେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହାକୁ ନେଇ ନିଜର ମନ୍ତବ୍ୟ ଦେଇଛନ୍ତି। ଦେଶର ନେତାକୁ ଯଦି ଫ୍ରଣ୍ଟ ଫୁଟ୍ରେ ବ୍ୟାଟିଂ କରିବା ଦେଖାଯାଏ, ତେବେ ବହୁତ ଭଲ ଲାଗୁଛି। ସେଥିପାଇଁ ତ ଆମେ ଉତ୍ସାହ ପାଉଛୁ, ସେଥିପାଇଁ ତ ଆମେ ପ୍ରେରଣା ପାଉଛୁ, ସେଥିପାଇଁ ତ ଆମେ ଏତେ ବଡ଼ ସାହସ କରିପାରୁଛୁ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।